ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଦେଖିବା ଆମ ଛାତ ଉପରୁ ଯିବା। ଗାଁରେ ଆମର ଦେଖିବା ସଜନା ଛୁଇଁ ଗୁଡ଼ା ବହୁତ ହେଇଛି। ସଜନା ଛୁଇଁ ତୋଳିବାକୁ ଆସୁଛି, ଆସନ୍ତୁ ଦେଖିବେ। ଏ ସଜନା ଛୁଇଁ କିଛି ତୋଳିବା। ଏ ପାଣି ଟାଙ୍କି ଅଛି ଏଠି। ଆଜି ବହୁତ ପାକଳ ହେଇଗଲାଣି ସଜନା ଛୁଇଁ ଗୁଡ଼ିକ। କେତେ ସଜନା ଛୁଇଁ ହେଇଛି। 7:30 ସମୟ ହେବ। ବହୁତ ଗରମ, ଖରା ବି ପ୍ରବଳ ହେଇଗଲାଣି। ଏ ପାଖରେ ଗୋଟେ ଛାତକୁ ଲାଗିକିରି ଗୋଟେ ସଜନା ଛୁଇଁ ହେଇଛି, ହାତରେ ତୋଳିଦେଲି ନା, ଟାଣ ଅଛି ଏତେ। ତାପରେ ଏଇ ଛାତ ସେପଟେ ଯିବେ, ପାଣି ଟାଙ୍କି ଏଇଠି ଅଛି, ସିଡ଼ି ଘର କବାଟ। ଛାତ ଉପରେ ଆଗ ଆଡ଼କୁ ଆସିବା। ଏ ଗଛରେ ବହୁତ ହେଇଛି, ପ୍ରବଳ ସଜନା ଛୁଇଁ ହେଇଛି, କିନ୍ତୁ ହାତ ପାଉନି କିଛି। ନଗି ଆଣି ତୋଳିଲେ ହେବ, ନଗିଟା ଆଣୁଛି, ନଗି ଲଗେଇ ତୋଳିବା। ଦୁଇଟା ଖଣ୍ଡେ ପାଣି ପକେଇବା, ତଳକୁ ପଡ଼ିଲା। ତଳେ ଆମର ଠାକୁରାଣୀଙ୍କର ଯେଉଁ ପୂଜା ହୁଏ, ସେଇଠି ତାଙ୍କ ମେଢ଼ ଅଛି। ଏଇ ଆଗରେ ଆପଣ ଗଛରେ ଆଉ ଦୁଇଟା ସଜନା ଛୁଇଁ ଯେଉଁ ଟାଣିବା ପାଖରେ ଅଛି, ତାକୁ ତୋଳିନି। ଥାଉ ଏତିକି, କାଲି ଗଛ ତୋଳିବା।
ଜୟ ଜଗନ୍ନାଥ।